ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କଳା ଚଣାରେ ବହୁତ କିଛି ରେସିପି ଆପଣମାନେ ବନାଇଥିବେ। ଆଜି ଆମେ ବନାଇବା ବିନା ପିଆଜ ଓ ରସୁଣରେ ଚଣା ମସଲା, ଯାହାକୁ ପ୍ରସାଦ ପରି ଭଗବାନଙ୍କୁ ଚଢ଼ାଇ ପାରିବା। ଯଦି ରେସିପିଟି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ହେବ କଳା ଚଣାକୁ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ବର୍ତ୍ତମାନ ଗୋଟେ କୁକରରେ କାଢ଼ି ନେବା। ଫ୍ରେଣ୍ଡସ୍, ଅଧିକା ପାଣି ୟୁଜ୍ ନକରି ଗୋଟେ କପ୍ ଚଣା ପାଇଁ 2 କପ୍ ହେବ ପାଣିକୁ ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ପ୍ରାୟ ଅଧେ ଚାମଚ ହେବ ଲୁଣକୁ ଦେଇ ତାକୁ କଭର୍ କରିନେବା ଓ 3ରୁ 4ଟି ହ୍ୱିସିଲରେ ରାନ୍ଧି ନେବା। 3ରୁ 4ଟି ହ୍ୱିସିଲ୍ ପରେ କୁକରଟିକୁ ଥଣ୍ଡା କରି ନେଇଛି। ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ବହୁତ ସୁନ୍ଦର ସିଝି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚଣାକୁ ସାଇଡ଼ରେ ରଖିନେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡ। ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ମିଶ୍ରଣଟି ତିଆରି କରିବା। ଫ୍ରେଣ୍ଡସ୍, ଚଣା ପାଇଁ ମସଲା ମିଶ୍ରଣଟି ରେଡ଼ି ହୋଇଗଲା। ଏବେ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ 2 ଚାମଚ ହେବ ସୋରିଷ ତେଲକୁ ଦେବା। ସୋରିଷ ତେଲ ଦ୍ୱାରା ଚଣା ମସଲାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ସୋରିଷ ତେଲ ଗରମ ହୋଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ସୋରିଷକୁ ଦେଉଛି। ସୋରିଷ ଟିକେ ଫୁଟିଗଲାଣି। ଏବେ ସେଥିରେ ଅଧେ ଚାମଚ ଜିରାକୁ ଦେବା। ସୁନ୍ଦର ଟେଷ୍ଟ ଓ ତା ସହ ସୁନ୍ଦର ଲୁକ୍ ପାଇଁ ଏଠି କିଛି ଅଦାକୁ ସ୍ଲାଇସ୍ରେ କାଟି ନେଇଛି। 3ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିନେବା। ତା ସହ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଇ ପ୍ରାୟ 2 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ନେଇଛି। ଏବେ ସେଥିରେ ମସଲା ମିଶ୍ରଣକୁ ଦେଇଦେବା। ଫ୍ରେଣ୍ଡସ୍, ଅଳ୍ପ ଟିକେ ସିଝା ଚଣାରେ ଥିବା ପାଣିକୁ ଏଠି ୟୁଜ୍ କରିଛି, ଯାହାଦ୍ୱାରା ସୁନ୍ଦର ଟେଷ୍ଟ ଆସିଥାଏ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ଦେଇ 1ରୁ 2 ମିନିଟ୍ ପାଇଁ ରାନ୍ଧି ନେବା। 1ରୁ 2 ମିନିଟ୍ ପାଇଁ ରାନ୍ଧି ନେଇଛି। ଏବେ ସେଥିରେ ସିଝା କଳା ଚଣାକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା ଓ ପୁଣି 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। ଦେଖନ୍ତୁ, ଆମର ଚଣା ମସଲା ବର୍ତ୍ତମାନ ରେଡ଼ି ହୋଇଗଲା। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଆଡ଼୍ କରିନେବା। ପ୍ରସାଦ ପାଇଁ ଆମର ଚଣା ମସଲାଟି ରେଡ଼ି ହୋଇଗଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।